ଟଙ୍କା ପାଇଁ ତେଲେଙ୍ଗାନାରେ ବନ୍ଧା ପଡ଼ିଥିବା ନାବାଳିକା ଝିଅକୁ ଉଦ୍ଧାର କଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଲେକେଲା ଗାଁର କାହ୍ନୁ ମଲ୍ଲିକ ତେଲେଙ୍ଗାନାକୁ ଇଟା ଗଢ଼ି ଯାଇଥିବା ବେଳେ ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ସୁଲକେଲା ପଠାଇଦେବା ସହିତ ବଇନା ନେଇଥିବା 80,000 ଟଙ୍କା ପାଇଁ ତାଙ୍କ 12 ବର୍ଷର ନାବାଳିକା ଝିଅକୁ ବନ୍ଧକ ରଖିଥିଲେ ଇଟାଭାଟି ମାଲିକ। କାହ୍ନୁ ଘରକୁ ଫେରିଲା ପରେ ଝିଅକୁ ମୁକୁଳାଇବା ପାଇଁ ଟଙ୍କା ଯୋଗାଡ଼ କରୁ କରୁ ତାଙ୍କ ଦେହ ଅଧିକ ଅସୁସ୍ଥ ହେବା ସହିତ ସେ ମାତ୍ର 50,000 ଟଙ୍କା ଯୋଗାଡ଼ କରି ପଠାଇଥିଲେ। ଇଟାଭାଟି ମାଲିକ ଆଉ 30,000 ଟଙ୍କା ପାଇଁ ଅଡ଼ି ବସିବାରୁ ଚିନ୍ତାରେ ଆଖି ବୁଜିଥିଲେ କାହ୍ନୁ। କାହ୍ନୁଙ୍କର ମୃତ୍ୟୁ ପରେ କିଛି ସ୍ୱେଚ୍ଛାସେବୀଙ୍କ ସହିତ ଶବ ରଖି ଧାରଣାରେ ବସିଥିଲେ ପରିବାର। ଖବର ପାଇ ବେଲପଡ଼ା ତହସିଲଦାର ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ରେଡକ୍ରସରୁ 10,000 ଟଙ୍କା ଦେବା ସହିତ ଝିଅକୁ ଉଦ୍ଧାର କରିବା ସହିତ ପରିବାରର ଦୁଇ ଜଣଙ୍କୁ ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ଶବ ସତ୍କାର କରିଥିଲେ। ପ୍ରଶାସନ ତାଙ୍କ କଥା ରକ୍ଷା କରି ତେଲେଙ୍ଗାନାରୁ 12 ବର୍ଷର ନାବାଳିକା ଝିଅକୁ ଉଦ୍ଧାର କରିବା ସହିତ ପରିବାରର ଦାବି ପୂରଣ ପାଇଁ ଗାଁରେ ପହଞ୍ଚିଛନ୍ତି ବେଲପଡ଼ା ବିଡିଓ, ତହସିଲଦାର ଓ ବିଇଓ। ମୃତକଙ୍କ ସ୍ତ୍ରୀକୁ ବିଧବା ଭତ୍ତା, ପରିବାର ମଙ୍ଗଳ ଯୋଜନାରେ ସାମିଲ କରିବା ସହିତ ଦୁଇ ଛୁଆଙ୍କର ପାଠପଢ଼ା ପାଇଁ ବ୍ୟବସ୍ଥା କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। Bureau report, Mircha news.
ମୋର ନାଁ ରାଜେଶ ମେହେର, ମୁଁ ବେଲପଡ଼ା ବିଡ଼ିଓ ଅଛି ଏବେ।
ସାର୍, ସୁଲେକେଲା ଗାଁକୁ ଆସିଛନ୍ତି ଜଣେ ଯେଉଁ ଡେଥ୍ ହେଲେ କାହ୍ନୁ ମଲ୍ଲିକର ପରିବାର ପାଖକୁ ଆସିଛନ୍ତି ଏବଂ ତାଙ୍କର 12 ବର୍ଷର ଝିଅକୁ ସେଠି ବନ୍ଧକ ବୋଲିକରି ଯାହା ସୂଚନା ଆସୁଥିଲା, ତ ଏ ବିଷୟରେ କ'ଣ ଆପଣ ତଦନ୍ତ କଲେ ଏବଂ ଏ ପରିବାରକୁ କି ପ୍ରକାର ସାହାଯ୍ୟ ଦେବେ ବୋଲି ଆପଣ ପ୍ରତିଶ୍ରୁତି ଦେଇଛନ୍ତି?
ଆମର ବ୍ଲକ ଆଡ଼ମିନିଷ୍ଟ୍ରେସନରେ ଯାହା ବ୍ୟବସ୍ଥା ଅଛି କି ଯେମିତି ଆମେ NFBSରେ 20,000 ଦେଇପାରମା ତାଙ୍କୁ, ସେଇଟା ଆମେ ବହୁତ ଶୀଘ୍ର କରିଦେମା। ଆଉ ସେ ଝିଅ ତାଙ୍କର ଜଣେ ଗୋଟେ ବ୍ଲାଇଣ୍ଡ ଝିଅଟି ଅଛି ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ, ତାର ଲାଗି ବାଣୀଶ୍ରୀ ସ୍କଲାରସିପ୍ଟା ଆମେ କରିଦେମା। ଆଉ ୱିଡ଼ୋ ପେନ୍ସନ୍ଟା ଆମେ ବହୁତ ଶୀଘ୍ର ତାଙ୍କର ଇଏ କରିଦେମା।
ତ ତାଙ୍କୁ ଯେଉଁ ଛୁଆ ଦୁଇଟା ଛୁଆ ଅଛନ୍ତି, ଦୁଇ ଛୁଆକୁ ବାହାରେ ପଢ଼ିବା ପାଇଁ କହୁଛନ୍ତି, ତ ସେ ପରିବାର କ'ଣ କହୁଛି ସାର୍?
ଆକ୍ଚୁଆଲି ତାଙ୍କର ଯେନ୍ ବ୍ଲାଇଣ୍ଡ ଝିଅଟା ଅଛି, ତାକୁ ଆମେ ଚାହୁଁଛୁ କି ଭୀମ ଭୋଇ ସ୍କୁଲ ଯେନ୍ଟାକି ଆମର ଭୁବନେଶ୍ୱରରେ ଅଛି, ସେନ ଛାଡ଼ବାର୍ ଲାଗି ଚାହୁଁଛୁ। କିନ୍ତୁ ତାଙ୍କର ପରିବାର ସ୍ୱୀକୃତି ଦରକାର। ଯଦି ତାଙ୍କର ଯିଏ ମଦର ଅଛନ୍, ହେଡ଼୍ ଅଫ୍ the family, ସେ ଯଦି ଚାହିଁବେ ବେଲେ ଆମେ ତାଙ୍କୁ ସେନ ଛାଡ଼ବାର ବ୍ୟବସ୍ଥା କର୍ମା।
ବେଲପଡ଼ା।
ସାର୍, ନାଁଟା?
ବନବିହାରୀ ହରପାଲ।
ଏବଂ କି ପ୍ରକାର ସାହାଯ୍ୟ ପରିବାରକୁ ଦେବା ପାଇଁ ଆପଣ ପ୍ରୟାସ କରୁଛନ୍ତି?
ଆମେ ତ ପରଦିନ ଆସିଥିଲୁ ତାଙ୍କ ଘରକୁ ସନ୍ଧ୍ୟାରେ। ସେଦିନ ତାଙ୍କୁ କ୍ଷତିପୂରଣ ବାବଦରେ ଆମେ 10,000 ଟଙ୍କା ବି ରେଡ଼କ୍ରସ୍ ତରଫରୁ ଦେଇଛୁ। ତାପରେ ତାଙ୍କ ସେ ଝିଅ କଥା ଯେଉଁ ଉଠିଲା, ଯେଉଁ ବନ୍ଧକ ରଖିଛନ୍ତି ବୋଲି ସେମାନେ କହୁଥିଲେ, ସେଇଟା ମୁଁ ପୋଲିସ ଆଇଏସ୍ଙ୍କୁ ବି ସାଙ୍ଗରେ ଧରି ଆସିଥିଲେ। ଆଇଏସ୍ ସେ ତାଙ୍କ ସେ କଣ୍ଟାକ୍ଟ କରି ସେ ଝିଅକୁ ଏବେ ବେଲପଡ଼ାକୁ ଆଣିଛନ୍ତି। ବେଲପଡ଼ାରେ ସେ ଝିଅ ଅଛି ଆଉ ତାଙ୍କର ସେ ସବୁ ଫର୍ମାଲିଟି ମେଣ୍ଟେନ୍ କଲା ପରେ ସନ୍ଧ୍ୟାରେ ଘରକୁ ଆଣି।
କ'ଣ ସେ ବନ୍ଧକ ଥିଲା କି ସାର୍?
ସେଟା ପୋଲିସ ତଦନ୍ତ କରୁଛି, ସେଟା ହେଲା ପରେ ଜଣାପଡ଼ିବ ସଠିକଟା।
ପାଇଲେନି କି?
ନା, ପୋଲିସ ପାଖରୁ ସେ ଖବର ମୁଁ କିଛି ପାଇନି, କନଫର୍ମ ଖବରଟା ପାଇନି। ସେ ଆକ୍ଚୁଆଲି ବନ୍ଧକ ଥିଲା ନା କେଉଁଠି ଥିଲା ସେ ଖବର ଆସିନି। କିନ୍ତୁ ଝିଅଟା ସେଠୁ ଆସିକରି ଏବେ ବେଲପଡ଼ା ପୋଲିସ ଷ୍ଟେସନରେ ଅଛି। ତାର ସବୁ ଫର୍ମାଲିଟି ମେଣ୍ଟେନ୍ ଚାଲିଛି। ତାକୁ ସନ୍ଧ୍ୟାରେ ପୋଲିସ ହ୍ୟାଣ୍ଡଓଭର କରିବେ।
ଆଇ କି ପ୍ରକାର ସାହାଯ୍ୟ କରିବେ ପରିବାରକୁ?
ଆଜି ମୁଁ ବିଡ଼ିଓ ସାର୍ଙ୍କୁ ବି ସାଙ୍ଗରେ ଆଣିଛି। ତାଙ୍କ ଥିଲା ଦୁଇଟା ଡିମାଣ୍ଡ। ଗୋଟେ ଥିଲା ବିଧବା ଭତ୍ତା ପାଇଁ। ବିଡ଼ିଓ ସାର୍ ଏବେ ଆସୁରାନ୍ସ ଦେଇଛନ୍ତି, ସେ ଖୁବ୍ ବହୁତ ଶୀଘ୍ର ବିଧବା ଭତ୍ତା ବି କରିଦେବେ। ଆଉ ଗୋଟେ କଥା, ତାଙ୍କ ସେ ଛୁଆମାନଙ୍କ ପାଠପଢ଼ା ପାଇଁ ବି ଆମ ବ୍ଲକ୍ ଏଜୁକେସନ୍ ଅଫିସର ଆସିଛନ୍ତି, ସେ ତାଙ୍କ ବ୍ୟବସ୍ଥା କରିବେ ବୋଲି ତାଙ୍କ ସହିତ ଆଲୋଚନା କରୁଛନ୍ତି।
ଓକେ।
ଅଭିନବ ମିଶ୍ର, ମୁଇଁ ବେଲପଡ଼ାର ବ୍ଲକ୍ ଏଜୁକେସନ୍ ଅଫିସର।
ଆଜି ପରିବାରକୁ କି ପ୍ରକାର ସାହାଯ୍ୟ କରିବା ପାଇଁ ଆସିଛନ୍ତି?
ତାଙ୍କର ଛୁଆମାନେ ତ ପାଠ ପଢ଼ୁଛନ୍। ତ ଯେନ୍ ଛୁଆ ଆମେ ବଡ଼ ଝିଅ ଅନ୍ଧ ଅଛି, ତାହାକେ ଆମେ କଥା ହେଇକରି ଆମର ଯେନ୍ ଭୀମ ଭୋଇ ବ୍ଲାଇଣ୍ଡ ସ୍କୁଲ୍ ଅଛି ଭୁବନେଶ୍ୱରରେ, ଯଦି ତାଙ୍କର ମା ସ୍ୱୀକୃତି ଦେବେ ବୋଲେ ସେନ ରଖବାର୍ ଲାଗି ଚେଷ୍ଟା କରମୁ। ଆଉ ବାକି ଯେନ୍ ଦୁଇଟା ଛୁଆ, ଆମର ବେଲପଡ଼ାର 10ଟା ସିଜନାଲ୍ ହଷ୍ଟେଲ୍ ଅଲରେଡ଼ି ଚାଲୁଛି। ଯେନ୍ ଛୁଆମାନେ ପ୍ୟାରେଣ୍ଟ ମାନେ ମାଇଗ୍ରେସନ୍ ଯାଇଛନ୍, ତାଙ୍କର ଛୁଆମାନେ ସେନ ରହୁଛନ୍। ତାଙ୍କର ଖାନା ପିନା ବ୍ୟବସ୍ଥା ହେଇକରି ବହୁତ ଗୋଟେ ବଢ଼ିଆ ଏନଭାରମେଣ୍ଟ ଅଛି। ତ ସେ ଦୁଇ ଛୁଆକେ ଆମେ ସେ ସିଜନାଲ୍ ହଷ୍ଟେଲରେ ରଖବାର୍ ବ୍ୟବସ୍ଥା କରମୁ।